ପ୍ରାକୃତିକ ବାଲିବନ୍ଧ ସୁରକ୍ଷା ପାଇଁ 50 ଖଣ୍ଡ ଗାଁର ମେଳି। ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକ ମଝିରେ, ଅର୍ଥାତ୍ ସାମୁଦ୍ରିକ ବେଳାଭୂମି ଓ ଚିଲିକା କୂଳରେ ଶହ ଶହ ବର୍ଷ ତଳୁ ରହିଛି ପ୍ରାକୃତିକ ବାଲିବନ୍ଧ। ହେଲେ ପୁରୀରେ ନିର୍ମିତ ଶ୍ରୀ ସେତୁ ପାଇଁ ହରି ସହଦେବ ପ୍ରାକୃତିକ ବାଲିବନ୍ଧରୁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ବେଆଇନ ଭାବରେ ଚାଲାଣ ହେଉଛି। ଏହାକୁ ବିରୋଧ କରି ଏକାଠି ହୋଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ ଏବଂ 50ଟି ଗାଁର ଲୋକେ। ଏହାଦ୍ୱାରା ପ୍ରାକୃତିକ ପରିବେଶ ନଷ୍ଟ ହେବା ସହିତ ଜୈବ ବିବିଧତା ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଆମେ ଦାବି ରଖୁଛୁ, ତୁରନ୍ତ ଏ ଯେଉଁ ବାଲି 3000 କ୍ୟୁବିକ୍ ମିଟର ସେମାନେ ଦେଇଛନ୍ତି, ଯଦି ବି ଯାହାକୁ ଦେଇଛନ୍ତି, 3000 କ୍ୟୁବିକ୍ ମିଟର ଅଲରେଡ଼ି ସେମାନେ ନେଇସାରିଲେଣି, ବାଲିବନ୍ତକୁ ଗାଢ଼ କରିସାରିଲେଣି। ତେଣୁ ବାଲି ବନ୍ଦ କରନ୍ତୁ।
ଇଏ ବାଲିବନ୍ତ ଆମର ଧନ ଜୀବନ ସହିତ ଜୀବନ ରକ୍ଷାର ଗୋଟେ ହେଉଛି ରକ୍ଷା କବଚ। ତେଣୁ ଇଏ ବାଲିବନ୍ତ ଯଦି ଯାଏ ହେରି, ଆମ ବ୍ରହ୍ମଗିରି ଅଞ୍ଚଳ ଏଥିରେ ସମୁଦ୍ର ଲୁଣା ପାଣି ମାଡ଼ି ଆସିକିରି ଜୁଆର ପାଣି ଏ ଅଞ୍ଚଳକୁ ପୁରା ଧୋଇଦେବ। ତେଣୁ ଆମେ ୟାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ କରିବୁ। ଜୀବନ ଯାଉ ପଛକେ, କିନ୍ତୁ ବାଲିବନ୍ତକୁ ନିଶ୍ଚିତ ଭାବେ ସୁରକ୍ଷା ଦେବୁ।
ସରକାରୀ ଜାଗା ନୁହଁ, ସେଠି ବରଜୁ ବେହେରା ବୋଲି ପର୍ସନ ତା ନିଜ ଜାଗାରୁ ଯିବ। ସରକାରୀ ଜାଗାରୁ କୌଣସି ଯିବାର, ସରକାରୀ ଜାଗାରେ ଯିବାକୁ ଆମେ କେବେ ପ୍ରୋତ୍ସାହନ କରିବୁନି। ସେଥିପାଇଁ ଜଣଙ୍କ ଜାଗାରୁ ଜଣେ ତାର ନିଜ ଜମିରୁ ଦେବ ବୋଲି ପ୍ଲାନ୍ ଆପ୍ରୁଭାଲ୍ ଅଛି। ସେଥିପାଇଁ ଯଦି କିଛି କାହାର ଯଦି ବି ପ୍ରାକୃତିକ ପରିବେଶ ସେଥିରେ ନଷ୍ଟ ହେବାର ଅନୁଭବ କରାଯିବ, ସେଥିପାଇଁ ସେବେଳେ ତା ଆମେ ମଧ୍ୟ ସେ ଅନୁସାରେ ମଧ୍ୟ ବିଚାର କରିବୁ।